ଭକ୍ତଙ୍କ ଭକ୍ତି ନୈବେଦ୍ୟକୁ ଗ୍ରହଣ କଲେ ମହାପ୍ରଭୁ। ଶ୍ରୀ ଜଗନ୍ନାଥଙ୍କ ସେବାରେ ଲାଗିଲା ଭକ୍ତଙ୍କ ଭାବର ଅର୍ପଣ। ଚାଉଳ ନଡ଼ିଆରେ ପ୍ରସ୍ତୁତ ହେଲା ଖେଚୁଡ଼ି। ସେପଟେ ସକାଳ ଧୂପ ଓ କଠ ଭୋଗରେ ଶ୍ରଦ୍ଧାଳୁ ପାଇଲେ ଅର୍ପଣ ଖେଚୁଡ଼ି। ପୁରୀ ପାଇଁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ତାଳବଣିଆରେ ଆୟୋଜିତ ନୂଆ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଦେଖାଇଲେ ସଫଳତାର ରାସ୍ତା। କହିଲେ, ସାରା ଓଡ଼ିଶା ପାଇଁ ଅର୍ଥନୀତିର ମେରୁଦଣ୍ଡ ହେବ ପୁରୀ। ଗୋବରୀ ନଦୀ ଉପରେ ଲୋକାର୍ପିତ ହେଲା ବିଜୁ ସେତୁ। କଟକ ରାହାଣିଆ ପଞ୍ଚାୟତ ଅଧୀନରେ ସେତୁ ପ୍ରାୟ 3 କୋଟିରୁ ଅଧିକ ହୋଇଛି ନିର୍ମାଣ। ସେପଟେ ବିପୁଳ ଜନସମାବେଶରେ ଆସି ଏହି ସେତୁକୁ ଶୁଭ ଉଦ୍ଘାଟନ କଲେ ମାହାଙ୍ଗା ବିଧାୟକ ପ୍ରତାପ ଜେନା। ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟ ଗିରଫ। ଭାରତୀୟ ଦୂତାବାସରେ କାମ କରୁଥିବା ସତ୍ୟେନ୍ଦ୍ର ସିବଲକୁ କବ୍ଜାରେ ନେଲା ୟୁପି ଆତଙ୍କବାଦ ନିରୋଧ ସ୍କ୍ୱାଡ। ଭାରତୀୟ ସେନାର ଗତିବିଧି ଉପରେ ରଖିଥିଲେ ନଜର। ପ୍ରତିରକ୍ଷା ମନ୍ତ୍ରାଳୟ ଓ ବୈଦେଶିକ ବ୍ୟାପାର ବିଭାଗର ତଥ୍ୟ ଆଇଏସ୍ଆଇକୁ ଦେଇଥିବା ଅଭିଯୋଗ। ଆପ୍ ମନ୍ତ୍ରୀଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍, ଅତିଶ ମାର୍ଲେନାକୁ ନୋଟିସ୍। ବିଜେପିର ଘୋଡ଼ା ବେପାରକୁ ନେଇ ଅତିଶ ଓ ଦିଲ୍ଲୀ ସିଏମ୍ ଅରବିନ୍ଦ କେଜରିୱାଲଙ୍କ ପାଖରେ କିଛି ଆପ୍ ବିଧାୟକ କରିଥିଲେ ସାଂଘାତିକ ଅଭିଯୋଗ। ସେପଟେ ଅଭିଯୋଗକୁ ଗମ୍ଭୀରତାର ସହ ଗ୍ରହଣ କରି ଦିଲ୍ଲୀ ପୋଲିସ ଆରମ୍ଭ କରିଛି ତଦନ୍ତ। ଘଟଣାକୁ ନେଇ ଲାଗି ରହିଛି ପଲିଟିକାଲ ସସ୍ପେନ୍ସ। ପ୍ରତିଶୋଧରେ ରକ୍ତମୁଖା ଆମେରିକା। ଇରାକ ଓ ସିରିଆରେ ଥିବା ଇରାନର 85 ଠିକଣା ଉପରେ କଲା କ୍ଷେପଣାସ୍ତ୍ର ଆକ୍ରମଣ। ଆମେରିକାର ତିନି ସୈନିକଙ୍କ ମୃତ୍ୟୁ ପାଇଁ ହୋଇଛି ଏଭଳି ପ୍ରଚଣ୍ଡ ଆକ୍ରମଣ। ସେପଟେ ଆକ୍ରମଣରେ ଇରାକରେ 16, ସିରିଆର 18 ଜଣ ଲୋକଙ୍କ ମୃତ୍ୟୁ।